ଶ୍ରମିକ, କୃଷକ, କଳାକାରମାନଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି ଜିଲ୍ଲାରେ ଏବଂ ଜିଲ୍ଲାରେ ସେସବୁ ସମାଧାନ କରିବା ପାଇଁ କଲେକ୍ଟର ଦରମା ନେଇକି ବସିଛନ୍ତି, କିନ୍ତୁ ସେ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ତାପରେ ଶ୍ରମିକମାନେ ତାଙ୍କର ଅଧିକାର ବି ଜାଣିପାରୁନାହାନ୍ତି। ତେଣୁ ଶ୍ରମିକମାନେ ଆସିଛନ୍ତି ତାଙ୍କ ଅଧିକାର ବିଷୟରେ କହିବା ଲାଗି ଏବଂ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ ତାଙ୍କର କର୍ତ୍ତବ୍ୟ କ'ଣ ସେ ବିଷୟରେ ତାଙ୍କୁ ଜଣାଇବା ଲାଗି ଏଇ ଆସିଛୁ। ସେଙ୍କୁ ତାଙ୍କୁ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲାପାଳ ଚୁପଚାପ ବସିଛନ୍ତି। ଆପଣମାନେ ଦେଖିଥିବେ, ସାମ୍ବାଦିକମାନେ ଆପଣ ଯାଉଛନ୍ତି, ଯେଉଁଠି ଗୋଟେ ଜନଶୁଣାଣି ହେଉଛି, ସେ ଖାଲି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ଗରିବ ଲୋକ ଯିଏ ଆସୁଛନ୍ତି ସେ ଉପରେ ବସିଛନ୍ତି, ତଳେ ଭିକ୍ଷା ବୃତ୍ତି ଭଳିଆ ଠିଆ ହେଉଛନ୍ତି ଶ୍ରମିକ ସାଧାରଣ ଲୋକ ଆସିକିରି। ସେ ତାଙ୍କୁ ଟିକେ ଟିକେ କିଏ ରୋଗ ହେଲା ଟିକେ ପଇସା, ସେ ନହେଲେ ବିଭିନ୍ନ ଲୋକଙ୍କୁ ଯେଉଁ BDO ପାଖରୁ ଗୋଟେ ଲୋକ ଘର ନ ପାଇକି ଆସିଛି କଲେକ୍ଟର ପାଖକୁ, କଲେକ୍ଟର ସେ ଚିଠି ଉପରେ ଲେଖିଦେଉଛି ଗୋ ଟୁ BDO। ଆମର ଦାବି ଆକ୍ଚୁଆଲି ତିନି ଜଣଙ୍କ ମିଳିତ ଦାବି ରହିଛି। ଆମ ଶ୍ରମିକମାନଙ୍କର ଗୋଟେ 17 ଦଫା ଦାବି ଥିଲା, ତାପରେ କୃଷକମାନଙ୍କର ଦାବି ଅଛି କିଛି କିଛି 4-5 ଦଫା, ତାପରେ କଳାକାରମାନଙ୍କ 3 ଦଫା ଦାବି ଅଛି। ଦାବି ପୂରଣ ଏମାନେ କରିପାରିବେ ନାହିଁ। ଏମାନେ ଯେତିକ ଦାବି ଅଛି ଏମାନେ ପୂରଣ କରିପାରିବେ ନାହିଁ, କିନ୍ତୁ ଏମାନେ କିଛିଟା ଅଂଶର କରିପାରିବେ। ତାଙ୍କର ଯେଉଁ ଡ୍ୟୁଟି ଜିଲ୍ଲା ସ୍ତରରେ ସେ କିଛିଟା କରିପାରିବେ। ତେଣୁ ତାଙ୍କ ଡ୍ୟୁଟି ବିଷୟରେ ସଚେତନ କରିଦେବାକୁ, ତାଙ୍କ ଲିମିଟେସନ୍ ବିଷୟରେ ତାଙ୍କୁ କହିବା ଲାଗି ଆମେ ଆସି ପଦା ଠିଆ ହେଇଛୁ ଆଜି।